ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଆଜିଠୁ ଜିଏସଟି ସଞ୍ଚୟ ଉତ୍ସବ, ସାଧାରଣ ଖାଉଟିଙ୍କୁ ବଡ଼ ଫାଇଦା ମିଳିବା ଆଶା। ଚା, ଛେନା, ପନିର, ବ୍ରେଡ୍ ସହିତ 33 ଜୀବନ ରକ୍ଷାକାରୀ ଔଷଧ ହେବ ଟିକସମୁକ୍ତ। ଶସ୍ତା ହେବ TV, washing machine, car, cement. Taxi ଚାଳକ ବିଦ୍ୟାଧର ସାହୁଙ୍କୁ ଅପହରଣ ପରେ ହତ୍ୟା ଘଟଣା। ପାରଳାଖେମୁଣ୍ଡିରୁ 5 ଜଣଙ୍କୁ ଉଠାଇଲା ପୋଲିସ, 6 ଜଣଙ୍କୁ ମାରାଥନ ଜେରା। ମାଷ୍ଟର ମାଇଣ୍ଡ ଜ୍ୟୋତ୍ସ୍ନା ମ୍ୟାଡମକୁ ଖୋଜୁଛି ପୋଲିସ। ଭୁବନେଶ୍ୱର କ୍ଲବ ସଭାପତି ନିର୍ବାଚନ, ଅସିତ ତ୍ରିପାଠୀଙ୍କୁ ହରାଇ ସଭାପତି ହେଲେ ପ୍ରଦୀପ ଜେନା। ଦୁଇ ପୂର୍ବତନ ମୁଖ୍ୟ ଶାସନ ସଚିବଙ୍କ ମଧ୍ୟରେ ଚାଲିଥିଲା ପ୍ରତିଯୋଗିତା। ପୁଣି ପାକିସ୍ତାନକୁ ହରାଇଲା ଭାରତ। ପ୍ରଥମ ଭାରତୀୟ ଯୋଡ଼ି ଭାବେ ପାକିସ୍ତାନ ବିପକ୍ଷରେ ଅଭିଷେକ ଗିଲଙ୍କ ଶତକୀୟ ଭାଗିଦାରୀ। 6 ୱିକେଟରେ ଭାରତର ଜବରଦସ୍ତ ବିଜୟ। ଦଶହରାକୁ ଭିଜାଇବ ବର୍ଷା। ଖାଲି ସପ୍ତମୀ କି ଅଷ୍ଟମୀ ନୁହେଁ, ଦଶହରାରେ ବି ଅଧିକ ବର୍ଷା ସମ୍ଭାବନା। ମିଆଁମାରରେ ସୃଷ୍ଟ ଲଘୁଚାପ 30 ତାରିଖ ବେଳକୁ ଓଡ଼ିଶା ଉପକୂଳ ବଙ୍ଗୋପସାଗରକୁ ଆସିପାରେ। 25ରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା। ଶକ୍ତିପୀଠରେ ନବରାତ୍ର ପୂଜା ଆରମ୍ଭ। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ଏବଂ ଜଗତସିଂହପୁର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ମା ବିରଜାଙ୍କ ରଥଯାତ୍ରା।
ମା ସାମ୍ନାରେ ପୁଅକୁ ନିର୍ମମ ହତ୍ୟା ଘଟଣାର ପର୍ଦ୍ଦାଫାଶ କଲା ବଲାଙ୍ଗୀର ପୋଲିସ। 24 ଘଣ୍ଟା ମଧ୍ୟରେ ଦୁଇ ଅଭିଯୁକ୍ତ ଗିରଫ। ତ୍ରିକୋଣୀୟ ପ୍ରେମ ସମ୍ପର୍କରୁ ହତ୍ୟାକାଣ୍ଡ ନେଇ ଏସ୍ପିଙ୍କ ସୂଚନା।
ନମୋ ଯୁବ ମାରାଥନର ନିଶାମୁକ୍ତି ଭାରତ ଅଭିଯାନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ, ସବୁ ନଷ୍ଟ କରୁଛି ନିଶା। ନିଶାମୁକ୍ତ ଭାରତ ପାଇଁ ଯୁବପିଢ଼ିଙ୍କୁ ଆହ୍ୱାନ। ଚା ଦୋକାନରେ ବସି ଚାୟ ପେ ଚର୍ଚ୍ଚାରେ ଲୋକଙ୍କ ସହ କଥା ହେଲେ, ଦୁଃଖ ବୁଝିଲେ।
ମୋଦିଙ୍କର ବ୍ରହ୍ମପୁର ଗସ୍ତ ବାତିଲ। ବର୍ଷା ଆଶଙ୍କା। ବ୍ରହ୍ମପୁର ବଦଳରେ ଝାରସୁଗୁଡ଼ାରେ ହୋଇପାରେ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ। 27ରେ ରଙ୍ଗେଇଲୁଣ୍ଡାରେ ହେବାକୁ ଥିଲା ସେବା ପର୍ବ କାର୍ଯ୍ୟକ୍ରମ। ସୋର ମଲ୍ଲିଚୁଆରେ ଗୁଣିଗାରେଡ଼ି ଅଭିଯୋଗ ସନ୍ଦେହରେ ଯୁବକଙ୍କ ସହିତ ତାଙ୍କ ସ୍ତ୍ରୀ ଭାଉଜକୁ 12 ଘଣ୍ଟା ଅଟକ ରଖି ପିଟିଲେ ଗାଁ ଲୋକେ। ଉଦ୍ଧାର କରିବାକୁ ଯାଇଥିବା ପୋଲିସ ଗାଡ଼ିକୁ ମଧ୍ୟ ଛାଡ଼ିଲେ ନାହିଁ।
ବ୍ରହ୍ମପୁର ଧବଳେଶ୍ୱର ସମୁଦ୍ରରେ ଗାଧୋଇବା ବେଳେ ଜଣେ ଯୁବକ ନିଖୋଜ। 3 ଭାସି ଯାଉଥିବା ବେଳେ 2 ଉଦ୍ଧାର। ନିଖୋଜ ଯୁବକ ଜଣକ ବାହାର ରାଜ୍ୟର। ସେପଟେ କେନ୍ଦ୍ରାପଡ଼ା ଶାସନପେଟା ଗାଁରେ ମାଛ ଧରିବାକୁ ଯାଇ ବାପ ମୃତ, ପୁଅ ନିଖୋଜ। ମରୁଭୂମି ପାଲଟି ଯିବ କି ନବରଙ୍ଗପୁରର ଚାଷ ଜମି? ସାର ପ୍ରୟୋଗରେ ଓଡ଼ିଶାରେ ନମ୍ବର 1 ନବରଙ୍ଗପୁର। କାମ ଦେଉନି କୃଷି ବିଭାଗର ସଚେତନତା। ମାତ୍ରାଧିକ ସାର ପ୍ରୟୋଗକୁ ନେଇ ବଢୁଛି ଚିନ୍ତା। ହୋମଗାର୍ଡ ଚାକିରି ପାଇଁ ହଜାର ହଜାର ଉଚ୍ଚଶିକ୍ଷିତ ଯୁବକଙ୍କ ଭିଡ଼। କୋରାପୁଟରେ 125 ହୋମଗାର୍ଡ ପୋଷ୍ଟ ପାଇଁ ପରୀକ୍ଷା ଦେଲେ 5690 ପରୀକ୍ଷାର୍ଥୀ। କୋରାପୁଟ ଡିଏଭି କଲେଜ ପଡ଼ିଆରେ ଜମିଲା ଭିଡ଼।
ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ଆସିବ ଏମ୍ଆର୍ ମଧ୍ୟରୁ ମିଳିଥିବା ସମସ୍ତ ରୂପା ଇଟା। ମହାପ୍ରଭୁଙ୍କ ବିଭିନ୍ନ ବେଶ ପାଇଁ ଅଳଙ୍କାରର ଆଉ ଏକ ସେଟ୍ ନିର୍ମାଣ ପାଇଁ ଦିଆଯିବ ପ୍ରସ୍ତାବ। ଛତିଶା ନିଯୋଗ ବୈଠକରେ କାର୍ତ୍ତିକ ନୀତି ଚୂଡ଼ାନ୍ତ।
ବଲାଙ୍ଗୀରରେ ଦିନ ଦ୍ୱିପହରରେ ମର୍ଡର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘରୁ ଡାକି ନେଇ ଯୁବକଙ୍କୁ ଟାଙ୍ଗିଆରେ ହାଣି ହତ୍ୟା। ଘଟଣାସ୍ଥଳରେ ଟାଉନ ଥାନା ପୋଲିସର ଖୋଳତାଡ଼। ବିଦ୍ୟୁତ ଆଘାତରେ ଚାଲିଗଲା ଦୁଇ ଚାଷୀଙ୍କ ଜୀବନ। ଚାଷ ଜମିରେ ଛିଣ୍ଡି ପଡ଼ିଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁ। ଜଳେଶ୍ୱର କପାସୁଦା ଗାଁରେ ଅଘଟଣ। ଘଟଣାସ୍ଥଳରେ ଉତ୍ତେଜନା। ବେଆଇନ ଭାବେ ବାଣ ପ୍ରସ୍ତୁତି ପାଇଁ ରଖାଯାଇଥିବା ବିପୁଳ ପରିମାଣର ବିସ୍ଫୋରକ ଜବତ। ଗଜପତି କାଶୀନଗରରେ ଜବତ ହେଲା 10 ଲକ୍ଷ ଟଙ୍କାର ବିସ୍ଫୋରକ, 4 ଗିରଫ। ସେପଟେ ନୟାଗଡ଼ ଖଣ୍ଡପଡ଼ାରେ 15 କେଜି ବାରୁଦ ସହ ବହୁ ପରିମାଣରେ ବାଣ ଜବତ, 2 ଗିରଫ। କେମିତି ଚାଲିଛି ଯୋଜନା? ମୁଣ୍ଡ ଗୁଞ୍ଜିବାକୁ ନାହିଁ ଘର, ପଲିଥିନ୍ ତଳେ କଟୁଛି ଜୀବନ। ଅର୍ଥ ଅଭାବରୁ ମରାମତି ହୋଇପାରୁନି ଭଙ୍ଗା ଘର। ସରକାରୀ ସହାୟତା ଅପେକ୍ଷା। ଜଳେଶ୍ୱର ସୁଗ ଗାଁ ଓ ଘଟଗାଁ କୁସନପୁର ଗାଁରୁ ଦେଖିବା ଦୁଃଖ ଦୁର୍ଦ୍ଦଶାର କରୁଣ ଚିତ୍ର। ଏବଂ କାଶତଣ୍ଡି ଫୁଲରେ ସଜେଇ ହୋଇଛି ପ୍ରକୃତି ରାଣୀ। ବିଲ ବାଡ଼ି, ନଦୀପଠା, ରାସ୍ତାକଡ଼ ସବୁଠି ଖିଲଖିଲ ହୋଇ ହସୁଛି ଜଗତଜନନୀ ମା ଦୁର୍ଗାଙ୍କର ଧରାପୃଷ୍ଠକୁ ଆଗମନ ନେଇ ଦେଉଛି ବାର୍ତ୍ତା। ଆନମନା ହୋଇ କବିତା ଲେଖିବାରେ ବ୍ୟସ୍ତ କବି।